ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ମନ୍ଦିର ଆମେ ଯାଉଛୁ। ଆଜି ଯେହେତୁ ସଂକ୍ରାନ୍ତି ଏକାଦଶୀ ପଡ଼ିଛି, ସେଥିପାଇଁ ଆମେ ବାହାରିଛୁ ମନ୍ଦିର, ଶିବ ମନ୍ଦିର ପୂଜା କରିବା ପାଇଁ। ଆଉ ଆମେ ଏବେ ଘରୁ ବାହାରିଲୁ। ଆମ ଗେଲିମା ବସିଛି ଆଗରେ ଆଉ ତା ବାପା ଗାଡ଼ି ଚଲାଉଛନ୍ତି। ଆଉ ଆମେ ଏଠି ପୂଜା ସଜ ମାନେ ନଡ଼ିଆ କଦଳୀ କିଣିବା ପାଇଁ ଏଠି ଠିଆ ହେଇଛୁ। ଏଠି ଦେଖନ୍ତୁ, ବାରିପଦାରେ ଆମର ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇଥିଲୁ ଭୋଗ କିଣିବା ପାଇଁ। ମନ୍ଦିର ଆଜି ଯେହେତୁ ସଂକ୍ରାନ୍ତି ଏକାଦଶୀ ସାଙ୍ଗରେ ପଡ଼ିଥିଲା, ମନ୍ଦିର ବହୁତ ହି ଭିଡ଼ ଥିଲା। ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ତ ଫାଙ୍କା ଥିଲା। ଆମେ ପହଞ୍ଚିଗଲୁ ଆସିକି ଶିବ ମନ୍ଦିର ପାଖରେ ଆଉ ଯାଉଛି ଏବେ ମନ୍ଦିର। ଆମେ ଯେହେତୁ ଟିକେ ଡେରି ହେଇଗଲା ଯିବା ପାଇଁ ମନ୍ଦିର, ସେଥିପାଇଁ ମନ୍ଦିର ପୁରା ଫାଙ୍କା ଥିଲା। ଆଉ ନନା ଥିଲେ, କିନ୍ତୁ ଲୋକମାନେ କେହି ନଥିଲେ। ଆଉ ତାପରେ ନନା ଆସିଲେ, ଆମେ ପୂଜା ଆରମ୍ଭ ହେଲା। ପୂଜା କରିସାରି ଏବେ ଆମର ପୂଜା ସରିଗଲା। ତାପରେ ଆମେ ଯିବା ଏବେ ଘରକୁ। ବାଟରେ ଦେଖିଲୁ ଗୋଟେ ଦହିବରା ଦୋକାନୀ, ମାନେ ବିନା ପିଆଜ ରସୁଣ ବାଲା। ସେଥିପାଇଁ ଆମେ ଟିକେ ଭାବିଲୁ ଦହିବରା ଟିକେ ଖାଇଦେଲୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।